ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଆସି ଦାଖଲ କରିବେ ନୋମିନେସନ। ଆସନ୍ତାକାଲି ଯାଞ୍ଚ, 23ରେ ପ୍ରତ୍ୟାହାର, ନଭେମ୍ବର 11ରେ ଭୋଟ। ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର। ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ପଞ୍ଚାୟତ କଇଠଜା ଗାଁରେ ଅଘଟଣ। ଦୀପାବଳିରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଛିଡ଼ିଗଲା ଯୁବକଙ୍କ ହାତ ଏବଂ ଗୋଡ଼। ମେଡିକାଲ ନେବାବେଳେ ବାଟରେ ଚାଲିଗଲା ଜୀବନ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। କେନ୍ଦୁଝର ଯୋଡ଼ାରେ ମାତିଛି ମାଙ୍କଡ଼। 7 ଜଣଙ୍କୁ କାମୁଡ଼ି କଲାଣି ଆହତ। ଘରେ ପଶି ଲୋକଙ୍କୁ କରୁଛି ଆକ୍ରମଣ। ଗତକାଲିଠାରୁ ଖେଳାଇ ଚାଲିଛି ଆତଙ୍କ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବନ ବିଭାଗ ତୁରନ୍ତ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ଦାବି। ବିହାର ନିର୍ବାଚନ କାଉଣ୍ଟଡାଉନ୍। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ନାମାଙ୍କନ ଦାଖଲର ଶେଷ ଦିନ। ମହାଗଠବନ୍ଧନରେ ବଢ଼ୁଛି ଦ୍ୱନ୍ଦ୍ୱ। ଏକାକୀ 6 ଆସନରେ ଫାଇଟ୍ କରିବ ଜେଏମ୍ଏମ୍। ଆରଜେଡି 135, କଂଗ୍ରେସ 60, ଭିଆଇପି 15, ବାମପନ୍ଥୀ 29 ଆସନରେ ଲଢ଼ିବା ସୂଚନା। କେମିତି କାର୍ଯ୍ୟକାରୀ ହେଉଛି ଟ୍ରମ୍ପଙ୍କ ଶାନ୍ତି ଯୋଜନା? ସ୍ଥିତି ସମୀକ୍ଷା ପାଇଁ ଆଜି ଇସ୍ରାଏଲ ଯିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ବିଭିନ୍ନ ପକ୍ଷ ସହିତ କରିବେ ଆଲୋଚନା। ହମାସ ନିକଟରେ ଆଉ କେତେ ମୃତଦେହ ରହିଛି ଚାଲିଛି ଆକଳନ। ଗତକାଲି ରାଫାରେ ପୁଣି ଇସ୍ରାଏଲ କରିଥିଲା ହମଲା। ଆଜି ଦୀପାବଳି। ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳିଲେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଟ୍ୱିନ୍ ସିଟିରେ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଫୁଟିବ ବାଣ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛି ଦିନର ବିରାମ ପରେ ପୁଣି ଫେରିବ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 12 ଘଣ୍ଟା ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ପାଇଁ ବଜ୍ରପାତ ସତର୍କତା। ପାଣିପାଗ କେନ୍ଦ୍ରର ସୂଚନା, ଅକ୍ଟୋବରରେ ନାହିଁ ବାତ୍ୟା ଭୟ।